ବାଲେଶ୍ୱର ଲଘୁଚାପ ଜନିତ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ୱର ସହର ବାସିନ୍ଦା ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଦିନ କାଟୁଛନ୍ତି। ଗତକାଲିଠାରୁ ଲଗାଣ ବର୍ଷା ଫଳରେ ବାଲେଶ୍ୱର ସହରର ବିଭିନ୍ନ ଗଳି କନ୍ଦି ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଜମିଛି। ଏହାସହ ସହରର ପ୍ରମୁଖ ସ୍ଥାନ ଓଟି ରୋଡ, ଗୁଡ଼ିପଦା, କଂଗ୍ରେସ ଅଫିସ ଲେନ୍ ସହ ବିଭିନ୍ନ ସ୍ଥାନରେ ମଧ୍ୟ ଜଳବନ୍ଦୀ ଘେରରେ ଲୋକେ ରହିଛନ୍ତି। ଅନେକ ଲୋକଙ୍କ ଘର ଭିତରେ ପାଣି ପଶିଥିବା ବେଳେ ହୋଟେଲମାନଙ୍କ ଭିତରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି। ସେହିପରି ନୀଳଗିରି ସହର ଏବଂ ଆଖପାଖରେ ଲୋକଙ୍କ ଘରେ ପାଣି ପଶିଛି। ସହରର ଘାଟଘର ସାହି, କଦମ ସାହି, ବାଣପୁର, ଛୋଟ କାନପୁର, ପୋଡ଼ାଶୁଳ, ଡାହି ସାହିରେ କିଛି ଲୋକଙ୍କ ଘରେ ପାଣି ପଶିଛି। ସେପଟେ ବିପଦ ସଂକେତ ଉପରେ ଜଳକା ବାଲେଶ୍ୱର ଜିଲ୍ଲା ବସ୍ତା ମଥାନୀଠାରେ ସତର୍କ ସୂଚନା 600 ମିଟର ଥିବାବେଳେ ବିପଦ ସଂକେତ 6.50 ମିଟର ରହିଛି। ସକାଳ 6ଟା ସୁଦ୍ଧା 6.50 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଲଗାଣ ବର୍ଷା ଯୋଗୁଁ ଜଳକାର ଉପର ମୁଣ୍ଡରେ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୁରୁଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଫଳରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଅଭିଜିତ ଦାସ ଯୋଡ଼ି ରହିଛନ୍ତି। ଅଭିଜିତ, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି ସେଠାରେ? ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଗଲାଣି କି ଲୋକଙ୍କ ପାଇଁ?
ମାଧୁରୀ, ଦେଖନ୍ତୁ, ବାଲେଶ୍ୱର ପୁରା ଯଦି ଆମେ କହିବୁ ଆଜି ପୁରା ସହର ଉବୁଡୁବୁ ରହିଛି ଏବଂ ଇଏ ବାଲେଶ୍ୱର ସହର ନୁହେଁ, ଆପଣଙ୍କୁ ଭ୍ରମ ସୃଷ୍ଟି ହେଉଥିବ ଯେଉଁଟାକି ଗାଁ ଗହଳିରେ ଯେତେବେଳେ ବନ୍ୟା ଆସିଥାଏ ଲୋକଙ୍କ ଘର ଭିତରେ ପାଣି ପଶିଥାଏ, କିନ୍ତୁ ଇଏ ହେଉଛି ପ୍ରକୃତ ବାଲେଶ୍ୱର ସହର। ଯଦି ଆମେ କଥା କହିବୁ, ଇଏ ହେଉଛି ପୋଲିସ ଲାଇନ୍ ଅଙ୍ଗାରଗଡ଼ିଆ ଏବଂ ତେଲେଙ୍ଗା ସାହି ମଧ୍ୟରେ ଇଏ ଜାଗା ହେଉଛି 21 ନମ୍ବର ୱାର୍ଡ଼। ଆପଣ ଦେଖିପାରନ୍ତୁ ପୁରାପୁରି ଅଞ୍ଚଳ, ମୋ କ୍ୟାମେରା ଲେନ୍ସ ଯେତେ ଦୂର ଯାଏଁ ଅଛି ସେତେ ଦୂର ଯାଏଁ ସମସ୍ତଙ୍କ ଅଞ୍ଚଳ ଏବଂ ସମସ୍ତଙ୍କ ଘର ମଧ୍ୟ ପାଣି ପଶିଛି ଏବଂ ଖାସ କରିକି ଲୋକଙ୍କ ଘର ଭିତରେ ତଳ ଫ୍ଲୋର ଯେଉଁଟା ଆମେ କହୁଛେ ଗ୍ରାଉଣ୍ଡ ଫ୍ଲୋର, ସେଗୁଡ଼ିକ ପୁରାପୁରି ଭାବେ ଜଳମଗ୍ନ ହୋଇଛି। ମୋ କ୍ୟାମେରା ପର୍ସନ କହିବି ସେ ମଧ୍ୟ ଦେଖେଇବେ କେଉଁଭଳି ଭାବେ ଇଏ ସ୍ଥିତି ପୁରା ରହିଛି। ସମ୍ପୂର୍ଣ୍ଣ ଭାବେ ଘର ଭିତରେ ପାଣି ପଶିଛି। ଇଏ ପାଣି ଏବେ ନୁହେଁ, ଗତ ଯଦି ଆମେ କହିବୁ ଗତକାଲି ରାତି ବିଳମ୍ବିତ ରାତିଠାରୁ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି ଏବଂ ଖାସ କରିକି ପାଖାପାଖି ଘର କହିବୁ 3ରୁ 3.5 ଫୁଟ ଲେଖାଏଁ ପାଣି ମଧ୍ୟ ରହିଛି। ଲୋକମାନେ ମଧ୍ୟ ଅସନ୍ତୁଷ୍ଟ ଜାହିର କରିଛନ୍ତି ଏବଂ କେତେକ ଲୋକ ନିଜ ଘର ଛାଡ଼ିକି ଯେତେବେଳେ ଅନ୍ୟ ଯଦି ଉପର ବିଲ୍ଡିଂକୁ ମଧ୍ୟ ସିଫ୍ଟ ହେଉଛି। ଖାସ କରିକି ଚିତ୍ର ଯେତେବେଳେ ଦେଖୁଛେ ପୁରାପୁରି ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ତେଲେଙ୍ଗା ସାହି ଅଞ୍ଚଳର 21 ନମ୍ବର ୱାର୍ଡ଼। ଆପଣ ଦେଖିପାରୁଥିବେ ଯେଉଁଠିକି ପୁରାପୁରି ଅଞ୍ଚଳ ଜଳମଗ୍ନ ରହିଛି, ସମସ୍ତଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି ଏବଂ ପୁରାପୁରି ଯଦି ଆମେ କଥା କହିବୁ ପୌର ପ୍ରଶାସନ କଥା, ପୌର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ଏବଂ ଖାସ କରିକି ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟାଏ ପଟେ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏହା ସତ, କିନ୍ତୁ ଲୋକମାନେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କ ପାଇଁ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ନେଇନାହିଁ। ଲୋକଙ୍କୁ କେମିତି ଇଭାକୁଏଟ୍ କରିବା ଏବଂ ଖାସ କରିକି ଯେଉଁ ଯେଉଁ ଲୋକଙ୍କ ଘରେ ପାଣି ପଶିଛି, କାହିଁକିନା ପୁରାପୁରି ଦେଖନ୍ତୁ ଅଞ୍ଚଳ ପୁରାପୁରି ଜଳମଗ୍ନ ରହିଛି ଏବଂ ଯାହାକି ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଟିମ୍ କଥା କୁହାଯାଉ କିମ୍ବା ଦମକଳ ଟିମ୍ କଥା କୁହାଯାଉ, ସେମାନେ ମଧ୍ୟ ସତର୍କ ରହିଛନ୍ତି। ଯେଉଁ ଯେଉଁ ଏରିଆ ଗୁଡ଼ିକ ଅଧିକ ପାଣି ଅଛି, ଆପଣ ଓଟି ରୋଡ଼ କଥା କୁହନ୍ତୁ କିମ୍ବା ଗୁଡ଼ିପଦା କଥା କୁହନ୍ତୁ, ନୂଆସାହି ଛକ କଥା କୁହନ୍ତୁ, ତେଲେଙ୍ଗା ସାହି, ଅଙ୍ଗାରଗଡ଼ିଆ, ଇଏ ସମସ୍ତ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନରେ ଅଛି। ଏବଂ ଖାସ କରି ଯଦି କହିବୁ 262 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ସେଥିପାଇଁ ବୋଧହୁଏ ଇଏ କାରଣ କୁହାଯାଇପାରୁଛି। କିନ୍ତୁ ଅପରପକ୍ଷେ ଯଦି କୁହାଯିବ, ଲୋକଙ୍କ ଭିତରେ ଆକ୍ରୋଶମୂଳକ ଦୋଷ ରହୁଛି ଯେ ବାଲେଶ୍ୱର ପୌରପାଳିକାର ଇଏ ଦାୟିତ୍ୱହୀନତା ପ୍ରସଙ୍ଗ ଉପରେ, କାହିଁକିନା ଯେତେବେଳେ ମୌସୁମୀ ବର୍ଷା ପୂର୍ବରୁ ବାଲେଶ୍ୱରରେ ମହାନାଳ ଯେଉଁ ଥାଏ ଏବଂ ଇଏ ମହାନାଳରେ ଯଦି ଆପଣ ଦେଖିବେ ମହାନାଳକୁ ଠିକ୍ ଭାବେ ସଫେଇ କରାଯାଇ ନାହିଁ, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି।
ନା ଅଫିସରେ ଅଛି, କହୁନ।
ଏବଂ ଯେଉଁ DPR ମଧ୍ୟ ପ୍ରସ୍ତୁତ କରାଯାଇଥିଲା, କାହିଁକିନା ଯେତେବେଳେ ଇଏ ଥରେ ନୁହେଁ ଦୁଇଥର ନୁହେଁ, ଯେତେବେଳେ ମୌସୁମୀ ଆସେ ସେତେବେଳେ ବାଲେଶ୍ୱରବାସୀଙ୍କ ଦୁଃଖ ଦୁଇ ଗୁଣା ବଢ଼ିଯାଏ, କାହିଁକିନା ଲୋକମାନେ ଇଏ ଦୀର୍ଘ 4 ମାସ ଧରିକି ଏମିତି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟୁନିସିପାଲିଟି ନିଜର ନିଘୋଡ଼ ନିଦ୍ରାରେ ଶୋଇଥାଏ। ତ ଇଏ ମାଧୁରୀ ଆପଣ ଚିତ୍ର ଦେଖୁଥିବେ କେଉଁଭଳି ଭାବେ ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ଯେଉଁମାନେ ସ୍ଥିତି ଅସମ୍ଭାଳ ହେଉଛି ନିଜ ନିଜ ଏରିଆ ଛାଡ଼ିକି ଆସୁଛନ୍ତି ଏବଂ ଦେଖୁଥିବେ ପାଖାପାଖି ଅଣ୍ଟାଏ ଉପରେ ପାଣିରେ ଲୋକମାନେ।
ସ୍ଥିତି ଅସମ୍ଭାଳ ହୋଇଛି, କିନ୍ତୁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଯାଜପୁର ଜିଲ୍ଲା ସଦର ମହକୁମା ସମେତ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବିଶେଷ ଭାବେ ପ୍ରଭାବିତ ହୋଇଛି।
ବିଶେଷ କରି ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ ଆଦି ସ୍ଥାନରେ ବର୍ଷା ଜାରି ରହିଥିବାରୁ ରାସ୍ତାଘାଟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେତେକ ତଳି ଅଞ୍ଚଳରେ, ବସ୍ତି ଅଞ୍ଚଳଗୁଡ଼ିକରେ କୃତ୍ରିମ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇଛି। କୁଆଖିଆ ଯାଜପୁର ରାସ୍ତାରେ ଲଳିତେଶ୍ୱର ଛକ ନିକଟରେ ବର୍ଷା ପାଣି ଜମି ରହିଥିବା ବେଳେ ଜଳମଗ୍ନ ରାସ୍ତା ତଳେ ଥିବା ଅଜଣା ଗର୍ତ୍ତରେ ପଡ଼ି ଏକ ମାଲବାହୀ ଅଟୋ ପାଲଟି ଯାଇଥିଲା। ତେବେ ଅଳ୍ପକେ ଚାଳକଙ୍କ ଜୀବନ ବର୍ତ୍ତି ଯାଇଛି।